ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର କରିବେ ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ। କାରଣ ପ୍ରଦୂଷଣ ଜାଲରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଦିଲ୍ଲୀ ମୁକାବିଲା ପାଇଁ କେନ୍ଦ୍ର ସରକାର ସହଯୋଗ କରିଛନ୍ତି। ଏଥିପାଇଁ ଦିଲ୍ଲୀ ସରକାରକୁ 18 କୋଟିରୁ ଅଧିକ ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିକାଶ ପାଇଁ 490 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ତାହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ମଧ୍ୟ ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ପୁଣି ଥରେ ଏକ ନମ୍ବର ଦଳ ହେଲା ବିଜେଡି। କାରଣ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ 20,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ 96,196 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 75,589 ଖଣ୍ଡ ଭୋଟ ମିଳିଥିଲା। ତାହା ସହିତ କଂଗ୍ରେସ ପ୍ରାର୍ଥୀଙ୍କୁ ମାତ୍ର 4228 ଖଣ୍ଡ ଭୋଟ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନର ହେବ ବିକାଶ। ପିପିପି ମୋଡରେ ଭୁବନେଶ୍ୱର ରେଳ ଷ୍ଟେସନର ବିକାଶ କରାଯିବ। ସେପଟେ ଆଗାମୀ ଦିନରେ ଆଉ ଏକ ପ୍ଲାଟଫର୍ମ ଓ ଦୁଇଟି ରେଳ ଟ୍ରାକ୍ ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ପରେ ନବୀନଙ୍କ ଟ୍ୱିଟ୍। କହିଲେ, ବିପୁଳ ଜନସମର୍ଥନ ଦେଇଥିବାରୁ ପିପିଲିବାସୀଙ୍କୁ ଆନ୍ତରିକତା ଧନ୍ୟବାଦ ଦେବା ସହ ଦଳର ସମସ୍ତ କର୍ମୀ ଓ ନେତୃତ୍ୱବୃନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଖବର, ଏଣିକି ଅଫଲାଇନ୍ ମାଧ୍ୟମରେ ମିଳିବନି ନୂଆ ସିମ୍ କାର୍ଡ। ଜାଲ ସିମ୍ କାର୍ଡ ଘଟଣାକୁ ନେଇ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସେପଟେ ଗ୍ରାହକ ଡିଜିଟାଲ ଫର୍ମ ଭରି ନୂଆ ସିମ୍ କାର୍ଡ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀକି ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ କେୱାଇସି ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଏଣିକି ଆପଣଙ୍କୁ ଆଉ ଅଫଲାଇନ୍ ମାଧ୍ୟମରେ ନୂଆ ସିମ୍ କାର୍ଡ ମିଳିବନି ବୋଲି ଖବର ମିଳିଛି। ଖବର, 17 ମାସ ପରେ ଖୋଲିଲା ଭାରତ ନେପାଳ ସୀମା। କାରଣ 17 ମାସ ଧରି ବନ୍ଦ ରହିଥିବା ଭାରତ ନେପାଳ ସୀମା କାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି। ବର୍ତ୍ତମାନ ଭାରତୀୟ ନାଗରିକମାନେ ମୋଟର ସାଇକେଲ, କାର୍, ପର୍ଯ୍ୟଟନ ଯାନ ସହିତ ନେପାଳ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଦେଇପାରନ୍ତି ମୋଦି ସରକାର ବଡ଼ ଖୁସି ଖବର। କାରଣ ଆସନ୍ତା ସପ୍ତାହରୁ ଦେଶରେ ଶସ୍ତା ହେବ ଖାଇବା ତେଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କରୋନା ପଜିଟିଭ ହୋଇଛନ୍ତି। କାରଣ ଦୀର୍ଘ ଦିନ ଥଣ୍ଡାରେ ପୀଡ଼ିତ ପରେ ଅସୁସ୍ଥ ଅନୁଭବ କରିବାରୁ ନମୁନା ପରୀକ୍ଷା କରାଇଥିଲେ। କାଲି ତାଙ୍କର ପଜିଟିଭ ଥିବା ବାଲେଶ୍ୱର ଚିକିତ୍ସା ଅଧିକାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଧୁକ ମୁନରେ ଆଫଗାନିସ୍ତାନକୁ ଦଖଲ କରିଥିବା ତାଲିବାନ ନେଇଛି ବଡ଼ ପଦକ୍ଷେପ। କାରଣ ଆଫଗାନିସ୍ତାନରେ ବେଆଇନ ଅସ୍ତ୍ରଶସ୍ତ୍ର ନିଷେଧ କଲେ ତାଲିବାନ ସରକାର। ସେପଟେ ରାସ୍ତାରେ ଚାଲିପାରିବନି କାଗଜପତ୍ର ନଥିବା ଗାଡ଼ି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷ ପାଇଁ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟାରେ ବିଧାୟକଙ୍କୁ ସାମିଲ କରାଯାଇଛି। ସେପଟେ ଜଣେ ବିଧାୟକ ଚାହିଁଲେ 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସୁପାରିଶ କରିପାରିବେ। ତାହା ସହିତ କେବଳ ଜିଲ୍ଲା ଭିତରେ ଶିକ୍ଷକମାନେ ବଦଳି ନେଇ ସୁପାରିଶ କରିପାରିବେ ବିଧାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସ ଖର୍ଚ୍ଚ କରିଛି 154 କୋଟି ଟଙ୍କା। ସେହିପରି ତାମିଲନାଡୁରେ ଏଆଇଡିଏମ୍କୁ ପରାସ୍ତ କରି କ୍ଷମତାକୁ ଫେରିଥିବା ଡିଏମ୍କେ ନିର୍ବାଚନ ପ୍ରଚାର ପାଇଁ 114.14 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 10 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 43,940 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,710 ଟଙ୍କା ରହିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସରକାର କୋଭିଡ-19 ମହାମାରୀକୁ ସଫଳତାର ସହ ପରିଚାଳନା କରିଥିବା ଦାବି କରିଛନ୍ତି। ଏଥିସହ ପ୍ରତ୍ୟେକ ଯୁବକ ଯୁବତୀ ଆତ୍ମବିଶ୍ୱାସୀ ଓ ଆତ୍ମନିର୍ଭରଶୀଳ ହେବା ଉପରେ ଜୋର ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ମୁକାବିଲା କରିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଜୋଡ଼ାମ୍ବା ଥାନା ଓ କାଲିମେଳା ଥାନାର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ଡିଜିପି ଅଭୟ ବୋଲି ଜଣାପଡ଼ିଛି।
ଖବର, ଲୋକଙ୍କ ସୁବିଧା ପାଇଁ ୟୁଆଇଡିଆଇ ପକ୍ଷରୁ ଦେଶରେ 122ଟି ସହରରେ 166ଟି ଆଧାର ନାମାଙ୍କନ କେନ୍ଦ୍ର ସ୍ଥାପନ କରାଯିବ। ସେପଟେ ବର୍ତ୍ତମାନ ଦେଶରେ 55ଟି ଆଧାର ସେବା କେନ୍ଦ୍ର କାର୍ଯ୍ୟ କରୁଥିବା ବେଳେ ଏହା ବ୍ୟତୀତ ବ୍ୟାଙ୍କ, ଡାକଘର ତଥା ରାଜ୍ୟ ସରକାରଙ୍କ ଦ୍ୱାରା 52,000 ଆଧାର କେନ୍ଦ୍ର ସଞ୍ଚାଳନ କରାଯାଉଥିବାର ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଓଡ଼ିଶାରୁ ଆଜି ପୁଣି 606 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସେପଟେ ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 249 ଜଣ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବା ପଡ଼ିଲା ମହଙ୍ଗା। ଏକାଥରକେ 50ରୁ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ସୂଚନା ଅନୁସାରେ ମହାମାରୀ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଧୀରେ ଧୀରେ ଦେଶରେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ବେଙ୍ଗାଲୁରୁର ଏକ ବୋର୍ଡିଂ ସ୍କୁଲରେ 60ରୁ 50 ଜଣ ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଖବର, ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ପକ୍କା ଘର। ସେପଟେ ସରକାରଙ୍କ ଯୋଜନା ମାରୁନି ତ ଫେଲ୍। ସୂଚନା ଅନୁସାରେ ଦିନକୁ ଦିନ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି। ତାହା ସହିତ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପ୍ରକୃତ ହିତାଧିକାରୀଙ୍କୁ ପକ୍କା ଘରଟିଏ ମିଳିପାରୁନାହିଁ, ଯାହାଫଳରେ ଏଭଳି ଘଟଣା ମାଲକାନଗିରିରୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ବି ମୌସୁମୀ ସକ୍ରିୟ ରହିଛି, ଯାହାରି ଫଳରେ ଓଡ଼ିଶାରେ ଆଜି ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ବିଜୟ ଉତ୍ସବ ପାଳନ କରିବେନି ପିପିଲି ଉପନିର୍ବାଚନରେ ବିଜୟୀ ହୋଇଥିବା ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କହିଲେ, ପିପିଲି ପାଇଁ କାମ କରିବାର ସମୟ ଆସିଛି। ବିଜୟ ଉତ୍ସବ ପୂର୍ବରୁ ଲୋକଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ରୁଦ୍ର ମହାରଥୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ତାଲିବାନଙ୍କ ଟାର୍ଗେଟରେ ଗଣମାଧ୍ୟମ ସଂସ୍ଥା। କାରଣ ଆଫଗାନିସ୍ତାନରେ ସାମ୍ବାଦିକଙ୍କ ଅବସ୍ଥା ଏବେ ଦିନ ମଜୁରିଆ ପାଲଟି ଯାଇଛି। ସେମାନଙ୍କ ଅବସ୍ଥା ଏତେ ହୀନ ହେଲାଣି ଯେ ସେମାନଙ୍କୁ କୌଣସି ଚାକିରି ମିଳୁନାହିଁ। ଏହାରି ଭିତରେ ତାଲିବାନମାନେ ଆଫଗାନିସ୍ତାନରେ 150 ଗଣମାଧ୍ୟମ ସଂସ୍ଥାକୁ ବନ୍ଦ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହେବ ପାଣି ବୋତଲ। ସୂଚନା ଅନୁସାରେ ପ୍ରଦୂଷଣ ଓ ପ୍ରାକୃତିକ ପରିବେଶକୁ କ୍ଷତି ପହଞ୍ଚାଉଥିବାରୁ ଆସନ୍ତା ବର୍ଷ ଜାନୁଆରୀ 1ରୁ ସିକିମରେ ସମ୍ପୂର୍ଣ୍ଣ ଭାବେ ପ୍ୟାକେଜଡ ମିନେରାଲ ୱାଟର ବ୍ୟାନ କରିବା ପାଇଁ ସିକିମ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ମୂଲ୍ୟ। କାରଣ ଆଜି ପୁଣି ପେଟ୍ରୋଲ ଲିଟର 30 ପଇସା ଓ ଡିଜେଲ ପ୍ରତି ଲିଟର ପିଛା 25 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀରେ ପେଟ୍ରୋଲ ଲିଟର 102 ଟଙ୍କା 39 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 77 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ପୁଅଙ୍କ ଗାଡ଼ି ଚଢ଼ାଇବା ଫଳରେ ଦୁଇ ଜଣ ଚାଷୀଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆନ୍ଦୋଳନକାରୀ ଚାଷୀଙ୍କ ଉପରକୁ ଗାଡ଼ି ଚଲାଇଲେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର, ଯେଉଁଥିରେ ଦୁଇ ଚାଷୀଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଏଭଳି ଘଟଣା ଉତ୍ତରପ୍ରଦେଶରେ ଘଟିଥିବାର ଖବର ମିଳିଛି। ଖବର, ପିପିଲି ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପ୍ରଦର୍ଶନ ପରେ କଂଗ୍ରେସ ଭବନ ଆଗରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ତେଜନା। ସେପଟେ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ଲାଗି କଂଗ୍ରେସ ଭବନ ଆଗରେ ଜୋରଦାର ନାରା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ ଚୀନ ପରି ବିଦ୍ୟୁତ ସଙ୍କଟ ଦେଖାଦେଇପାରେ। କାରଣ ସରକାରଙ୍କ କହିବା ଅନୁସାରେ ଦେଶର 135ଟି ପାୱାର ପ୍ଲାଣ୍ଟ ମଧ୍ୟରୁ 72 ପ୍ଲାଣ୍ଟ ପାଖରେ ବିଜୁଳି ଉତ୍ପାଦନ ପାଇଁ ମାତ୍ର 3 ଦିନ କୋଇଲା ଗଚ୍ଛିତ ରହିଛି। ସେପଟେ ଯଦି 3 ଦିନ ପରେ କୋଇଲା ନ ମିଳିବ, ତାହେଲେ ଦେଶରେ ଚୀନ ପରି ବିଜୁଳି ସଙ୍କଟ ଦେଖାଦେଇପାରେ ବୋଲି ଜଣାପଡ଼ିଛି। ଖବର, ୟୁରିଆ ସାର ଅଭାବ ଉଜାଡ଼ିବ ଚାଷ। ସୂଚନା ଅନୁସାରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ସରକାର ୟୁରିଆ ସାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚାଷୀ ଭାଇମାନଙ୍କୁ ୟୁରିଆ ସାର ମିଳିପାରୁନାହିଁ। ଫଳରେ ଖୋଲା ବଜାରରେ ସରକାରୀ ମୂଲ୍ୟଠାରୁ ଦୁଇଗୁଣା ଦରରେ ସାର ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ, ଯାହାଦ୍ୱାରା ଚାଷୀ ଭାଇମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ଖବର, ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ହେଲେ ଗିରଫ। ସୂଚନା ଅନୁସାରେ ମୁମ୍ବାଇ ଜାହାଜରୁ ଡ୍ରଗ୍ସ ଜବତ ହେବା ପରେ ବଲିଉଡ ତାରକା ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନଙ୍କୁ କାଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ଗିରଫ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିପୁଳ ବିଜୟ। କାରଣ ପଶ୍ଚିମବଙ୍ଗ ଭବାନୀପୁରରେ ଜିତିଲେ ମମତା ବାନାର୍ଜୀ। ବିଜେପିର ପ୍ରିୟଙ୍କାକୁ ହରାଇଲେ ମମତା। ପ୍ରିୟଙ୍କାକୁ ପ୍ରାୟ 58,000ରୁ ଅଧିକ ଭୋଟରେ ହରାଇଛନ୍ତି ମମତା ବାନାର୍ଜୀ ବୋଲି ଜଣାପଡ଼ିଛି। ଖବର, ଛାଡ଼ପତ୍ର ପରେ ଭରଣ ପୋଷଣ ବାବଦକୁ ନାଗା ଚୈତନ୍ୟଙ୍କ ଠାରୁ 200 କୋଟି ଟଙ୍କା ନେବାକୁ ମନା କଲେ ସାଉଥ ଅଭିନେତ୍ରୀ ସାମନ୍ଥା ବୋଲି ଜଣାପଡ଼ିଛି। ଖବର, ପାର୍ବଣ ଋତୁରେ ଶସ୍ତା ହେଲା ହୋମ୍ ଲୋନ୍। ଏହି ଦୁଇଟି ବ୍ୟାଙ୍କ ଲୋନ୍କୁ ଶସ୍ତା କରିଛନ୍ତି। ସୂଚନା ଅନୁସାରେ, ଯଦି ଆପଣ ନିଜର ମନପସନ୍ଦର ଘର କିଣିବାକୁ ଚାହୁଁଛନ୍ତି, ହୋମ୍ ଲୋନ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ୟେସ୍ ବ୍ୟାଙ୍କ ମଧ୍ୟ ନିଜ ହୋମ୍ ଲୋନ୍ ଉପରେ ସୁଧ ଦର 6.70%କୁ କମାଇ ଦେଇଛି। ତାହା ସହିତ HSBC bank ମଧ୍ୟ ସୁଧ ଦର ଏବେ 6.45କୁ ହ୍ରାସ କରିଥିବାର ଜଣାପଡ଼ିଛି, ଯାହାଫଳରେ ଆପଣ ଏହି ଦୁଇଟି ବ୍ୟାଙ୍କରୁ ହୋମ୍ ଲୋନ୍ ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲା ପାକିସ୍ତାନର ଚାଲ। ସୂଚନା ଅନୁସାରେ, ଭାରତ ପାକିସ୍ତାନ ସୀମା ନିକଟରୁ ଡ୍ରୋନ୍ ମାଧ୍ୟମରେ ଖସାଯାଇଥିବା ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଉଛି। ଏହି ଡ୍ରୋନ୍ ପାକିସ୍ତାନ ପଟୁ ଆସିଥିବାର ଅନୁମାନ କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଲ ବାହିନୀରୁ ତୁଟୁଛି ଭରସା, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ମାଓବାଦୀ। କୋରାପୁଟ ଜିଲ୍ଲାରେ କାଲି ଦୁଇ ଜଣ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିବାର ଜଣାପଡ଼ିଛି। ଖବର, କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ପ୍ଲେ ଅଫ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର। କାରଣ କାଲିର ଆଇପିଏଲ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗଲୋର ପଞ୍ଜାବ ଇଲେଭେନକୁ 6 ରନ୍ରେ ପରାସ୍ତ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚାଷୀଙ୍କ 25,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କଲେ ସରକାର। ସୂଚନା ଅନୁସାରେ, ଚାଷୀ ଭାଇଙ୍କର ବିକାଶ ଦିଗରେ ଅଗ୍ରାଧିକାର ଦେବା ପାଇଁ ପଞ୍ଜାବ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। କାରଣ ପଞ୍ଜାବରେ 25,000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇଙ୍କର ଋଣ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି ସରକାର। ଅର୍ଥାତ୍ ବର୍ତ୍ତମାନ 7450 କୃଷକଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ସରକାର। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ପଞ୍ଜାବ ଭଳି ଓଡ଼ିଶା ସରକାର ମଧ୍ୟ ଚାଷୀଙ୍କର 25,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବା ଦରକାର କି ନାହିଁ?
ଖବର, ସୌରଶକ୍ତି ଉପକରଣରେ ଲାଗିଲା 12% ଜିଏସ୍ଟି। କାରଣ ପୂର୍ବରୁ 5% ଜିଏସ୍ଟି ଥିଲା, ଏହାକୁ ବର୍ତ୍ତମାନ 12% କରାଯାଇଛି। ଫଳରେ ପ୍ରଭାବିତ ହେବ ଅକ୍ଷୟ ଶକ୍ତି ଉତ୍ପାଦନ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।